ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମଟନ୍ ଆଣିଛୁ, ମଟନ୍ଟି ବନିଆ ହେବ। ଦେଖନ୍ତୁ, ମୁଁ ଆଜି ଚୁଲିରେ ଛାତ ଉପରେ ବନଉଛି ମଟନ୍ଟା। ଚାଲ, ମଟନ୍ ଇଧର ରଖା ହେ। ଦେଖିପାରୁଥିବେ, ମଟନ୍ ଏଇଠି ଅଛି, ଆଣିଛୁ ଅଧା କିଲୋ 2 ଜଣ। ଆଉ ଚୁଲିରେ ଆଜି ବନିଆ ହେବ। ଆଜି ପୁରା ଦେଶୀ ଷ୍ଟାଇଲ ମଟନ୍ଟା ବନିଆ ହେବ। ଆଉ ମୁଁ ପୁଣି ବନେଇ ମାନେ ପୁଣି ଖାଇବାଟା ପୁଣି ଗୋଟେ ଅଲଗା ପ୍ରକାର ଖାଇବା ହେବ ଆଜି। ପୁରା ରସୁଣ ପଡ଼ିକି ପୁରା ବିହାରି ଷ୍ଟାଇଲ ମଟନ୍ ଆଜି। ପୁରା ଗୋଟା ରସୁଣ ପଡ଼ିକି ପୁରା ବିହାରି ଷ୍ଟାଇଲ ମଟନ୍, ପୁଣି ଚୁଲିରେ। ଏବେ ଅଦା ରସୁଣ ପଡ଼ିଲା, ପିଆଜଟା ହେଇଗଲାଣି। ଆଉ ବ୍ୟାଚଲର ଖାଇବା ବନେଇବା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଭଳିଆ ଖାଇବା କେହି ବନଉନଥିବେ। ପୁଣି ଛାତ ଉପରେ ପୁଣି ଆଜି କାଠରେ ରୋଷେଇ। ଆମର ଆଇଥିଲା କାଠଟା, ଜିନିଷ ଆସିଥିଲା ସେ କାଠରେ, ସେ କାଠକୁ ଆଜି ଭାଙ୍ଗିକି ରୋଷେଇ ହେଲା। ଲାଇଟ୍ ସେପଟେ ଆଡ଼େ ଅଛି, ଏପଟେ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ରେ ବନେଇବାକୁ ପଡ଼ୁଛି। ଆଉ ଟୋଟାଲ ଆଜି ଆପଣମାନଙ୍କୁ ଏଇଥିରେ ମଟନ୍ ରେସିପି ଦେଖିବେ ପୁରା। ଆଉ ଟୋଟାଲ ବିହାରୀ ଷ୍ଟାଇଲ ମଟନ୍ ରେସିପି ଆଜି। ଆଉ ଚୁଲିରେ ଲାଗୁଛି ମାନେ ଟିକେ ନ ଦେଖିଲେ ଇଏ ଲାଗିଯିବ, ଖାଇବାଟା ଖରାପ ହେଇଯିବ। ଆଉ ଗୋଟେ କାଠଟା ଦେଇଦେବା। ବହୁତ ଦିନ ପରେ ଛାତ ଉପରେ ମଟନଟା ହେଉଛି। ଆଉ ମଟନ ହେଇସାରିଲା ପରେ ଆପଣମାନେ ଦେଖିବେ ମଟନଟାର ଟେଷ୍ଟ। ତ ଆପଣମାନେ ଜାଣିପାରିବେ, ଆମେ ଖାଲି ଟେଷ୍ଟଟା ଜାଣିବୁ। ଗୋଟେ 3 ମାସ ପରେ ଗୋଟେ ମଟନଟା ମୁଁ ଆଜି ଖାଉଛି। ସାଙ୍ଗମାନେ, ମଟନ ଏବେ ଫୁଟିବା ଆରମ୍ଭ ହେଇଗଲାଣି। ମଟନର ବାସ୍ନାଟା ପୁରା ଜବରଦସ୍ତ। ଏଭଳିଆ ବାସ୍ନା ମାନେ ଦେଶୀ ମଟନ ଷ୍ଟାଇଲ। ଆଉ ବାସ୍ନାଟା ଅଲଗା ପରେ ପୁଣି ଚୁଲି ମଟନ ପୁରା ଅଲଗା ପ୍ରକାର ବାସ୍ନା। ମଟନର ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଅଧଘଣ୍ଟା ପରେ ଲାଗିବ ସରିଲା ବେଳକୁ, ଅଧଘଣ୍ଟା ଘଣ୍ଟେ, କାରଣ ମଟନ ଟାଇମ୍ ଟିକେ ଲାଗିବ। ଆଉ ଚୁଲି ପାଖରେ ଟିକେ ପ୍ରବଳ ଶୀତ, ଚୁଲି ପାଖରେ ବସିବାକୁ ବଢ଼ିଆ ଲାଗୁଛି ଆଜି। କିନ୍ତୁ ଚୁଲି ପାଖରେ ବସିବା ପାଇଁ ବଢ଼ିଆ ଲାଗୁଛି। ପ୍ରବଳ ଶୀତ ହେଇଛି ଆଜି, ମାନେ ବାହାରେ ବି ବୁଲିବା ଭାରି ମୁସ୍କିଲ। ସବୁ ମାର୍କେଟରେ ପୁରା ଟୋଟାଲ ଖାଲି ନିଆଁ ଜଳୁଛି ଗୋଟେ ଗୋଟେ ଜାଗାରେ, ଏତେ ଶୀତ ଏଠି।
ପାର୍ଟି ହେଇନଥିଲା, ଆଜି ପୁରା ଉପରେ ପାର୍ଟି ଆମର। ସେଇଭଳିଆ ଭାବିଦିଅ, ଆମେ 2 ଜଣ କିନ୍ତୁ ପାର୍ଟି, ଆଉ କେହି ନାହାନ୍ତି। କେହି କହିଲେ ମଟନ ଖାଇବୁ, ନ ଖାଅ, ରଖିଦିଅ ସେତିକି। ଦେଖନ୍ତୁ,